ସଭାପତି ଜଣେ ସଚୋଟ ଲୋକ, ନିଷ୍ଠାପର ଲୋକ, ପରିଶ୍ରମୀ ଲୋକ। ସେ ଦେଢ଼ ମାସ ଯାହା କାମ କରିଛନ୍ତି, ଦୁଆର ଦୁଆର ଭୋଟ ଭିକ୍ଷା କରିଛନ୍ତି, ନିଜେ ଅର୍ଥ ସଂଗ୍ରହ କରି ବାଣ୍ଟିଛନ୍ତି, ନିଜେ ଖଟିଛନ୍ତି। ଏମିତି ପିସି ସଭାପତି ଜାନକୀ ପଟ୍ଟନାୟକ ଥିଲେ ଏକ, ଇଏ ଦୁଇ। ମୁଁ ଦେଖିବା ବହୁତ ନିଷ୍ଠାପର ଲୋକ, ଅନେଷ୍ଟଲି କାମ କରିଛନ୍ତି। ଆମେ ମଧ୍ୟ ସବୁ କରିଛୁ, କିନ୍ତୁ ତାଙ୍କ ପରିଶ୍ରମର ମୂଲ୍ୟ ରହିଲାନି। ସେ ହାରିଲେ ଯୋଡ଼େ କାରଣ। ଗୋଟେ ହେଉଛି ନବୀନ ପଟ୍ଟନାୟକ। ପଚାର କାହିଁକି? କାହିଁକି ନବୀନ ପଟ୍ଟନାୟକ ଯେଉଁ ଦୁଇଥର ବାରମ୍ବାର ଗଲେ, ବିଜେପି ବାଲା ଆଦାନୀଠୁ ପଇସା ଆଣି ଦୁଇଥର ଡାକିକିରି ମୋହନ ମାଝିକି, ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଗଦେଇକିରି ପଇସା ଗୁଡ଼ା ବାଣ୍ଟିବା ଦ୍ୱାରା ବିଜେପି ଜିତିଗଲା।
ତାହେଲେ କଂଗ୍ରେସ ପରାଜୟ କାରଣ କ'ଣ ନବୀନ?
ନବୀନ, ମୁଁ ଜାଣିବାରେ ଯାହା ସେଠି ସଂଗ୍ରହ କରିଛି ଜଣେ ପଲିଟିକାଲ ଲୋକ ହିସାବରେ, ଯଦି ନବୀନ ନ ଯାଇଥାନ୍ତା ତାହେଲେ ଆମେ ଜିତିଥାନ୍ତୁ। ଆମେ ଜିତିକି ଥିଲୁ ନମ୍ବର 1। ଯେହେତୁ ନବୀନ ଗଲେ, ବିଜେପି ବାଲା ସତର୍କ ହେଇଗଲେ, ପଇସା ଥଳି ପାଇଗଲେ, ଆଦାନୀଠୁ ନେଇ ଆଇଲେ, ଭୋଟର ଗୋଟାକୁ 10,000 ଲେଖା ଦେଇଦେଲେ, ଜିତିଗଲେ। ତଥାପି ଆମେ ସେକେଣ୍ଡ ପୋଜିସନ୍, ଭକ୍ତ ଦାସକୁ ଧନ୍ୟବାଦ, ସେକେଣ୍ଡ ପୋଜିସନ୍ ଆମେ ରଖିଛୁ।
ଭକ୍ତ ଦାସ କାଲି କହିଲେ କିଛି ନେତା ତାଙ୍କୁ ବଦନାମ କରୁଛନ୍ତି।
ହଁ, ବାହାର କରିବା ଆମେ। ତମେ ଦଳରେ ରହି ଦଳ ବିରୁଦ୍ଧରେ କାହିଁ କାମ କରିବ? ତମେ ଯଦି ଅନ୍ୟ ଦଳକୁ ଚାଲିଯାଅ, ଚାଲିଯାଅ।
ଆପଣଙ୍କ ଦଳର ବିଭୀଷଣ କିଏ ସୁରାଇ?
ଆମେ ବାହାର କରିବୁ କିଏ ତା ଭିତରେ ଅଛନ୍ତି। ଭିତରେ କଂଗ୍ରେସକୁ ହତ୍ୟା କରୁଛନ୍ତି, ତଦନ୍ତ କରି କାଢ଼ିବୁ ଆଉ ପନିସମେଣ୍ଟ ଦେବୁ। ବିଭୀଷଣ ଭଳିଆ ଡେଞ୍ଜରିୟସ୍ ମ୍ୟାନ୍କୁ ପୁରେଇବୁନି। ବିଭୀଷଣ ତମେ କହୁଛ ଜେଣ୍ଟଲମ୍ୟାନ୍, ମୋଷ୍ଟ ଡେଞ୍ଜରିୟସ୍ ଫେଲ। ଆରେ ବଡ଼ ଭାଇଟାକୁ ଯଦି ମାରିଲା ବିଭୀଷଣ, ରାମ ମାରିଛି ରାବଣକୁ କେବଳ ବିଭୀଷଣ ପାଇଁ। ଇନ୍ଦ୍ର ଯେତିକି ମାରି ପାରିନଥାନ୍ତେ ରାମ ଲକ୍ଷ୍ମଣ, ଲକ୍ଷ୍ମଣ ତ ଅଚେତା ହେଇଥିଲେ ଇନ୍ଦ୍ର ଧନୁ ବାଣରେ ତାଙ୍କ ସେନ୍ସ ଯାଇଥିଲା। ହନୁମାନ ଯଦି ବିଶ୍ୱକର୍ଣ୍ଣ ଆଣିଲା ବୋଲି ବଞ୍ଚିଗଲା, ନହେଲେ ଯାଇଥିଲେ। କିଏ କେମିତି ମରିଛି ବିଭୀଷଣ କହିଛି, କେମିତି ମରିଛି ମହିରାବଣ ବିଭୀଷଣ କହିଛି, କେମିତି ମରିଛି କୁମ୍ଭକର୍ଣ୍ଣ ବିଭୀଷଣ କହିଛି।
ଢୋଲ ଭିତର ମୂଷାକୁ ଆପଣ ଖୋଜିବାକୁ
ଖୋଜିକି ବାହାର କରିବା, ଛାଡ଼ିବାନି। ଇଏ କଂଗ୍ରେସ ଦଳ 140 ବର୍ଷର ଦଳ, ୟାକୁ ଧୋକା ଦେଇକି ତିଷ୍ଠି ନାହାନ୍ତି। ସମୟ ଆସିବ ମନକୁ ହାବୁଡ଼ିବେ ସେ।
ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ?
ଦିଆଯିବ, ଆଗ ବାହାର କରୁ ଆମେ ବିଭୀଷଣ କିଏ, ତାପରେ ଦେଖିବା।